ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। କଇଁଛ ନାମକ ଗୋଟେ ଫେମସ୍ ଟୋକାକୁ ତ ତମେ ଜାଣିଥିବ। ଆମର ଏଇ ଚ୍ୟାନେଲରେ ଖାଲି ତ ରୋଷ୍ଟିଂ ହୁଏନି, ଯେଉଁମାନେ ବଢ଼ିଆ ଭିଡ଼ିଓ ବି ବନାନ୍ତି, ଆମେ ତାଙ୍କୁ, ଆମେ କ'ଣ ଶଳା, ଆମେ ମୋ ଭିତରେ କେତେ ଜଣ ଅଛନ୍ତି, ମୁଁ ଏଇ ଚ୍ୟାନେଲରେ ମାନେ ତାଙ୍କ ଭିଡ଼ିଓ ଦେଖାଏ। ଯେମିତି ଲବ ହଂସଦା ଭାଇ ଯେତେବେଳେ ଏଇ ସବୁ କେସ୍ ଫେସ୍ରେ ଫସି ନଥିଲେ, ସିଏ ଯେଉଁ କେତେ ଭଲ ଭଲ ବ୍ଲଗ୍ କରନ୍ତି, ସେଇଟା କେମିତି ଦେଖେଇଥିଲି। ତ ଆଜି ଆମେ କଇଁଛର ଭିଡ଼ିଓ ସବୁ ଦେଖିବା। ଆଉ କଇଁଛ ଉପରେ ମୁଁ ପୁରା ଡିପ୍ ରିସର୍ଚ୍ଚ, ଡିପ୍ ନଲେଜ ନେଇଯାଇଛି କଇଁଛର, ମାନେ କେମିତିଆ ସିଏ ଟୋକା ଯେ ଚାଲୁଥିବା ଶଗଡ଼ରେ ହାତ ମାରିଦେବ। ଇଏ ଗୋଟେ ଏତେ ଖତରନାକ ଟୋକା, ଯେଉଁ ଭାଇ ଏଇ ଟୋକାକୁ ଫେମସ୍ କରିଛନ୍ତି, ଇଏ ତାଙ୍କୁ ବି ବାସି ବାଳରେ ଖାତିର କରେନି। ମୁଣ୍ଡକୁ ପିତ୍ତ ଚଢ଼ିବ ମାନେ ତାଙ୍କୁ ବି ମା ଭଉଣୀ ଶୋଧିବ।
ଦିନ ସାରା ଆଜି ତୋତେ ଖୋଜୁଥିଲି, ହେଲା, କୁଆଡ଼େ ଯାଇଥିଲୁ?
କଣ ବାଣ୍ଡ କାମ ଥିଲା କହିଲୁ?
ପଚାରିବାର ଥିଲା କୋଶ୍ଚିନ୍ ଦିଟା ଖଣ୍ଡେ ତୋତେ।
ତୋର ମାନେ କାମ ଧନ୍ଦା କିଛି ନାହିଁ, ମାନେ ସବୁଦିନ ପ୍ରଶ୍ନ।
ତ ଯାହା କୁହ, କଇଁଛଟା ବହୁତ ଜଲ୍ଦି ଫେମସ୍ ହେଇଗଲା।
ହ୍ୟାଲୋ ମୋ ଭାଇ, ହ୍ୟାଲୋ କହିଦିଅ କଇଁଛ।
ହ୍ୟାଲୋ।
ଭାଇ, ଫାଷ୍ଟ ତ thank you, ଧନ୍ୟବାଦ ସମସ୍ତଙ୍କୁ। ମାନେ ବହୁତ କମ ଦିନରେ ଟୋକାକୁ ପୁରା ଅଲଗା ପ୍ରକାର ପୁରା ସପୋର୍ଟ ଦେଖେଇଛନ୍ତି।
ଆରେ, ସେଥିରେ ଆମମାନଙ୍କ କିଛି କ୍ରେଡ଼ିଟ୍ ନାହିଁ। ଆରେ, କଇଁଛଟା ଏମିତିଆ ଟୋକା ସିଏ, ମାନେ ତାକୁ କି ଇଗ୍ନୋର କରିପାରିବେନି। ଧର ଇନଷ୍ଟାଗ୍ରାମ ଦେଖୁଛ, ତା ଭିଡ଼ିଓ ତମ ଆଖି ଆଗରେ ଆସିଗଲା, ସିଏ ଏମିତିଆ ଟୋକା, ମାନେ ଏମିତିଆ କଥା ତାର, ମାନେ ତମେ ତାକୁ ସ୍କିପ୍ କରିପାରିବନି। ଯେଉଁ ଭାଇ କଇଁଛର ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ତାକୁ ସବୁ ଲୋକମାନେ କହିଲେ, ତମେ ଖାଲି କଇଁଛର ଭିଡ଼ିଓ କରିକି ଫାଇଦା ଉଠାଉଛ, ତାକୁ ସ୍କୁଲ କାହିଁ ପଠାଉନ, ସେ ପାଠ କାହିଁ ପଢ଼ୁନି? ତ ସେ ଭାଇ ତାକୁ କେମିତି ସ୍କୁଲ ପଠେଇଲେ, ସିଏ ଭାରି ମାନେ ଅଲଗା ପ୍ରକାର ଭିଡ଼ିଓ ସେଇଟା। କିନ୍ତୁ ଯାହା କୁହ, କଇଁଛର ପାଠ ପ୍ରତି ଭାରି ଦୁର୍ବଳତା। ଏ କଥାର ମାନେ କ'ଣ ନା, ପାଠ କଥା କହିଲେ ମାନେ କଇଁଛ ଦେହଟା ପୁରା ଦୁର୍ବଳ ହେଇଯିବ।
ନାଇଁ, ଏବେ ଯୋଉ ପୁରା ମାନେ ତୁ ଏତେ ଇଣ୍ଟରେଷ୍ଟର ସହ ଯାଉଛୁ ସ୍କୁଲ, ହେଲା, ମାନେ କଣ ମାନେ କଣ ପାଇଁ, ମାନେ ପାଠ ପଢିବାକୁ ଇଚ୍ଛା ହେଲା ନା କଣ ପାଇଁ କହ?
ପାଠ ପଢିବାକୁ।
ଇଚ୍ଛା ହେଲା?
ହଁ, ମଜା ହଉଥିଲା ବେ।
ମଜା ହଉଥିଲା ନା ପାଠ ପଢିବାକୁ ଇଚ୍ଛା ହେଲା?
ପାଠ।
ପାଠ ପଢିବାକୁ ଇଚ୍ଛା ହେଲା। ABCD ବୋଲ।
ନା।
ସେକେଣ୍ଡ ଜିନିଷ ହେଲା, ଏଇ ଗୁଟକା ପ୍ରତି ବି ତାର ଭାରି ଦୁର୍ବଳତା। ଆ ମାନେ କ'ଣ? ମାନେ ସେ ସଫଲ ସିଗାରେଟ୍ ଆଉ ବିଡ଼ି ବିନା ସେମାନେ ବଞ୍ଚିପାରିବନି। ମାନେ ତାକୁ ସେଇଟା ଦରକାର। ସେ ଯାହା ବି ହେଲେ ଟିକେ ଲୁଚିକି ସେଇ ଜିନିଷ ଗୁରା ମାନେ
ମାସର।
ଏଇ ମାସ ଲାଷ୍ଟ ନା ଫାଷ୍ଟ?
ଫାଷ୍ଟ।
ଫାଷ୍ଟ ବା ହେଲାଣି।
ଲାଷ୍ଟ।
ଲାଷ୍ଟ ପକ୍କା ଛାଡ଼ିଦେବୁ?
ହଁ।
ଫାଇନାଲ ଫାଇନାଲ ଛାଡ଼ିଦେବୁ? ତୁ କହ, ମୁଁ ଶପଥ କରି କହୁଛି ମୁଁ।
ଆଜ୍ଞା, ସଫଳ କଣ କହୁଛ?
କହୁନୁ, ମୁଁ ଶପଥ କରି କହୁଛି, ମୁଁ ଗୁଟକା ଫୁଟକା ସଫଲ ବିଡ଼ି ଫିଡ଼ି ସବୁ ଛାଡ଼ିଦେବି ଏଇ ମାସରେ।
ସଫଳ ଛାଡ଼ିବିନି, ଖାଲି ବିଡ଼ି ଛାଡ଼ି, ସିଗାରେଟ।
ମାନେ ଯେତେ ମନା ହେଲା ସେ ଖଣ୍ଡିଆ ବିଡ଼ି ଫିଡ଼ି ଟାଣିବୁନୁ, ତୁ ପୁଣି ସେ କାମ ଗୁଡ଼ା କଲୁ।
ଦେଖ, ସକାଳେ ଉଠିଲି, ନଈକି ଗଲି, ଝାଳ ବସିଲି, ଖଣ୍ଡି ଭିତରେ ନେଇଗଲି, ବାବା ଦେଖିଦେଲା।
କଣ ତୁ ଏ ଅଭ୍ୟାସ ଛାଡ଼ିବୁନୁ, ବିଡ଼ି ଫିଡ଼ି ଅଭ୍ୟାସ?
ଏ ମାଇକା, ମୁଁ କେତେବେଳେ ବିଡ଼ି ଟାଣୁଛି ନା ଆଉ।
ଏଇ ଭାଇଙ୍କ ହାତରେ କଇଁଛର ଗୋଟେ ଫଲୋଅର ତାକୁ କିଟକ୍ୟାଟ୍ ଚକୋଲେଟଟେ ଦେଲେ। କଇଁଛ ତାକୁ କ'ଣ କହିଲା ଟିକେ ଶୁଣନ୍ତୁ।
କଣ?
ଏଇଟା ଭାଇ ନୁହଁ, ଆଉ ଥରେ ଦେଖାହେଲେ ଆକୁ ଆଣିନି ଚକୋଲେଟ ହେଲା।
ଆଉ?
ସଫଳ 5ଟା ଆଣିବି।
ମୁଁ ଆଉ ଗୋଟାଏ ଜିନିଷ ଦେଖିଲି, କଇଁଛ ଆଉ ମୋ ଭିତରେ ପୁରା ସେମ୍। ମୁଁ ବି ଶନିବାର ସ୍କୁଲ ଯିବା ମୋତେ ଜମା ଭଲ ଲାଗେନି। ସକାଳୁ ଉଠି ସ୍କୁଲ କିଏ ଯିବ?
କଣ ପଢା ହେଲା?
ଆଜି ସ୍କୁଲ ଯାଇନଥିଲି।
କାହିଁ ଗଲେ?
ଆଜି ଶନିବାର, ମୁଁ ଯାଏନି।
3 ଦିନ କିଛି କହିବା ପାଇଁ ପଡ଼ିଲାନି, ମନ ଇଚ୍ଛା ସ୍କୁଲ ଗଲୁ।
ଶନିବାର ମୁଁ କାହିଁ ଗଲେ ଯାଏନି, ମୁଁ ଉଠି ପାରେ ନାହିଁ।
ଶନିବାର ହେଲେ କଣ ହେଲା, କଷ୍ଟ କରି ଟିକେ ଗଲେ ହୁଅନ୍ତାନି?
3 ଦିନ କହିବି 10ଟା ବେଳେ ଖୋଲିବେ, ସକାଳେ କିଏ ଉଠିବ?
ଆଉ ଗୋଟେ ଜିନିଷରେ କଇଁଛର ଭାରି ଇଣ୍ଟରେଷ୍ଟ, ମାନେ ତାକୁ ବିଲେଇ ବନାଅ, ସେ ହବ। ତାକୁ ସ୍ତ୍ରୀ ଲୋକ ବନାଅ, ସେ କାହିଁ ହବନି? ନିଶ୍ଚିତ ହବ। ତାକୁ ଝିଅ ପିଲା ବନାଅ।
आप भी ठीक करके देता हूँ। हाँ, ठीक।
କିନ୍ତୁ ଗୋଟାଏ ଜିନିଷ, ତାର କିନ୍ତୁ ଝିଅମାନଙ୍କ ଉପରେ ଭାରି ରାଗ। କାହିଁ କହିଲ? ଝିଅ ଗୁଡ଼ା ତାକୁ ପରୀକ୍ଷାରେ ଦେଖାନ୍ତିନି।
ସାର୍ କାଇଁ ହବାକୁ ଇଚ୍ଛା?
ଆଜ୍ଞା, ଝିଅ ପିଲା ଆଜ୍ଞା ବାଡେଇଛନ୍ତି ରେ।
କାହିଁକି?
ପୁଅ ପିଲା ପରୀକ୍ଷା ହେଲେ ଦେଖାନ୍ତି, ମାନେ ଝିଅ ପିଲା ଦେଖାନ୍ତିନି ରେ। ମୁଁ ଝିଅ ପିଲା ସାଙ୍ଗ ହୁଏ ନାହିଁ।
ତାଙ୍କ ସାଙ୍ଗରେ ହଉନୁ ତୁ?
ମୁଁ ପୁଅ ପିଲା ସାଙ୍ଗ ହୁଏ। ଯେ ସଫଲ ବିଡ଼ି ଖାଆନ୍ତି, ତାଙ୍କ ସାଙ୍ଗେ ମିଶିଲେ ଲାଭ ମୋର କଣ ଅଛି?
ଝିଅମାନେ କ'ଣ ସଫଲ ବିଡ଼ି ପାନ ଗୁଟୁକା ଖାଆନ୍ତି? ତାଙ୍କ ସାଙ୍ଗରେ ମିଶିଲେ ମୋର କି ଲାଭ? ସତ କଥା। ଅବିକା ସେ ଛୋଟ ପିଲା ନା, ଏପର୍ଯ୍ୟନ୍ତ ତାର ଉଠିନି, ମାନେ ଭବିଷ୍ୟତରେ କିଛି କରିବା ପାଇଁ ଇଚ୍ଛା ଆଉ ଆକାଂକ୍ଷା ଉଠିନି। 14-15 ବର୍ଷ ହଉ, ଟିକେ ବଡ଼ ହଉ, ସେ ଜାଣିବ ଭବିଷ୍ୟତରେ କ'ଣ କରିବ କ'ଣ ନାହିଁ। ନା, ଛୋଟ ପିଲା ନା, ସଫଲ ବିଡ଼ି ନିଶାରେ ଲାଗିଯାଇଛି। ଭଲ ସେମିତି ଥା, କାରଣ ଯେତେବେଳେ ହରମୋନ୍ ସବୁ ଆଉ ଟିକେ ବଡ଼ ହେଲେ ସବୁ ଦେହ ସାରା ଖେଳାଏ, ଭାରି କଷ୍ଟ। ଆଉ ଗୋଟେ କଇଁଛ ଉପରେ ମୁଁ ଡିପ୍ ରିସର୍ଚ୍ଚ କରିଛି, ତାକୁ ABCD ଅ ଆ ଜମା ଆସେନି। 1 2 ଆସେ, କିନ୍ତୁ 30 ଯାଏଁ, 30 ଯାଏଁକେ ବି ନୁହଁ, 29 ଯାଏଁ ଆସେ। ତାପରେ 49, 50, 52, 55।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
20 ପରେ କେତେ?
21।
ହଁ, ତୁ ତୋର
21, 22, 23, 24, 25, 26, 27, 28, 29, 49, 50। 1, 2, 3, 4।
ବଡ଼ ପାଟିରେ।
1, 2, 3, 4, 5, 6, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 22 ହେଲା।
ହଁ, 22 ହେଲା।
22, 23, 24, 25, 26, 27, 27, 28, 29, 29, 25। 29।
ତାପରେ କେତେ? ହଁ।
51, 52, 53, 54।
ଆଉ ଗୋଟେ କଇଁଛର ଟ୍ୟାଲେଣ୍ଟ, ସବୁ ଲୋକ କୁହନ୍ତି କମେଣ୍ଟ ସେକ୍ସନରେ, ସେ ଭାଇଙ୍କୁ ଆକୁ ଟିକେ ଆମ ଫଟୋ ଦେଖାଅ। ଯେଉଁ ବି ଯେଉଁ ଫଟୋ ଦେଖାନ୍ତି, ଯେଉଁ ଯାହାର ହେଲା, ଏଇ ମୋହନ ମାଝୀଙ୍କର ହେଲା କି ୟୁଟ୍ୟୁବ୍ର ଫେମସ୍ କ୍ରିଏଟର୍, ଯାହାର ଫଟୋ ଦେଖିବାକୁ ଯିଏ କହିଥିବ, ସେ କଇଁଛକୁ ଦେଖେଇବେ ସେ ଫଟୋ। କଇଁଛ ତାକୁ ଜାଣିଥାଉ ନ ଜାଣିଥାଉ, କ'ଣ ଗୋଟେ ଗାଲୁଆ ଗପ ଗପିଦେବ। ଆଉ ମାନେ ଏମିତିଆ ଗାଲୁଆ ଗପ ଗପିବ, ତମେ ଶୁଣିଲେ ତମ ଗାଣ୍ଡି ତଳୁ ପ୍ୟାଣ୍ଟ ଖସିଯିବ।
ଟିକେ ଇଏ ଫଟୋଟା ଚିହ୍ନି ପାରୁଛୁ?
ସେପଟେ ସେ ଟୁଲିଆ ବୋଉ।
ଏ ଭାଇଙ୍କ ଫଟୋଟା ଦେଖିଲୁ, ଚିହ୍ନି ପାରୁଛୁ?
ମୀନା କେତନା ପୁଅ ବା, ମୀନା କେତନା ପୁଅ।
ମାନେ ଏତେ ଫଟୋ ଦେଖିକି ମାନେ ସମସ୍ତଙ୍କୁ ତ ଚିହ୍ନିଦେଲୁ, ଆଉ ଗୋଟେ ଫଟୋ ଦେଖିକି ଚିହ୍ନି ପାରିବୁ? ଚିହ୍ନି ପାରିବୁ, ହଁ ନା ନାଇଁ? ଚିହ୍ନି ପାରିବୁ?
ରେ ମାଗିଆ, ମାନେ ମୁଁ କେମିତି ଥିଲି, ମାନେ କଣ କରିଦେଲି କହିଲୁ?
କଇଁଛକୁ ଲାଷ୍ଟକୁ ନିଶା ମହାରାଣା ଫଟୋ ଦେଖାହେଲା, ସେ ତାକୁ ବି କ'ଣ କହିଲେ ଜାଣିଛ ତ? ଏଇଟା ବା ଆମ ଗାଁର ଅଣ୍ଡା ବିକେ ଏଇ ସ୍ତ୍ରୀ ଲୋକ, ମୋ ବାପା ଡେଲି ଯାଏ ଅଣ୍ଡା କିଣିବାକୁ ତାଠୁ। କ'ଣ କହିବ?
ଯୋଉ କଇଁଚରେ ଗୋଟେ ଫଟୋଟେ ତୋତେ ଦେଖଉଛି, କଣ କହିଲୁ? ତାକୁ ଚିହ୍ନିଛୁ ନା ଚିହ୍ନିନୁ ଟିକେ ମତେ କହିବୁ। ଚିହ୍ନିଛୁ ଯଦି ସତ କଥା କହିବୁ ହେଲା। ଦେଖିଲୁ ଟିକେ।
ରେ, ୟାଙ୍କ ହାଟ ବଜାର ଦୋକାନ ବା।
ହଁ।
ଅଣ୍ଡା ଦୋକାନ।
ୟାଙ୍କର ହାଟ ବଜାର ଅଣ୍ଡା ଦୋକାନ, ତୁ କେମିତି ଜାଣିଲୁ?
ମୋ ବାପା ଯାଇ ଡେଲି ଆଣିବାକୁ ଅଣ୍ଡା।
ୟାଙ୍କ ଦୋକାନକୁ?
ହଁ, ଡେଲି, ସବୁଦିନରେ।
ତୁ କେମିତି ଜାଣିଲୁ ତାଙ୍କ ଅଣ୍ଡା ଦୋକାନ ବୋଲି?
ସନ୍ଧ୍ୟାବେଳକୁ ଆସିବୁ ହେଲା।
କେତେବେଳେ?
ସନ୍ଧ୍ୟାବେଳକୁ ଆସିବୁ ହେଲା, ସନ୍ଧ୍ୟାବେଳକୁ ଆସିବୁ। ବାପା ପଛରେ ଯିବା ହେଲା, ସେ ଦେଖିବୁ ଦୋକାନରେ ବସିଥିବ।
तो साला बहुत नीच आदमी है।
ତାଙ୍କ ଚ୍ୟାନେଲର ଖାଲି କିନ୍ତୁ ଗୋଟାଏ ଖରାପ ଜିନିଷ, ଏମାନେ ଯେଉଁ ସବୁ ବେଟିଂ ଆପ୍ ପ୍ରମୋସନ୍ କରୁଛନ୍ତି, ସେଗୁଡ଼ା ସବୁ ଗ୍ୟାରେଣ୍ଟି ଲସ୍ ହେବ। ମାନେ ତୁମେ ସେଥିରେ ପଇସା ପୂରେଇବ, ସେ କହିବ ଏତିକି ପଇସା ହେଲେ ତୁମେ ବାହାରିବ, ସେତିକି ପଇସା କେବେ ହେବନି, ତୁମ ପଇସା କେବେ ବାହାରିବନି। ଏମାନେ ବି ଜାଣିଛନ୍ତି, କିନ୍ତୁ ଯେଉଁମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନଉଛନ୍ତି, ଆଉ ସେମାନେ କାହିଁ ବନେଇବେ ତାଙ୍କୁ ଯଦି ପଇସା ନ ମିଳିବ?
ହାଇ ଭାଇ, ତ ଆମେ ପ୍ରମୋସନ୍ କରୁଛୁ, ପ୍ରମୋସନ୍ କରୁଛୁ।
ହଁ।
କରୁଛୁ ତ ବହୁତ ସାରା ମାନେ ଭାଇମାନେ ଏମିତି କହୁଛନ୍ତି କି ପ୍ରମୋସନ୍ କ'ଣ ପାଇଁ କରୁଛ, ଇଏ ସେ। ଆରେ ଭାଇ, ଇନଷ୍ଟାରେ ଆମେ ଏତେ ଟାଇମ୍ ଦେଉଛୁ, ଯଦି ଆମେ ପ୍ରମୋସନ୍ ଯଦି ନ କରିବୁ କୌଣସି ଲାଇନ୍ର, ତ ଏତେ ଟାଇମ୍ କି ଦେଇକି ବି କ'ଣ ଫାଇଦା? ତ ଆମେ ବି ଫୋର୍ସ କରୁନୁ ଆପଣଙ୍କୁ, ମାନେ ଖେଳନ୍ତୁ ଅନଲାଇନ୍ ଗେମ୍।
ମୁଁ କିନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ଏଇ ବେଟିଂ ଆପ୍ ପ୍ରମୋସନ୍ ଫ୍ରମୋସନ୍ ଆସୁଛି, ମୁଁ ମନା କରିଦେଉଛି। ଆଉ ବେଟିଂ ଆପ୍ ହିଁ ବେଶୀ ଆସେ। ସତ କହିବାକୁ ଗଲେ ବେଟିଂ ଆପ୍ ବେଶୀ ଆସେ ପ୍ରମୋସନ୍ ପାଇଁ, କାରଣ ତାଙ୍କର ହେଲା ଡ୍ୟାସ୍ ମରା ପଇସା, ଆଉ ସେ ଆପ୍ ବେଶୀ ଆସେ ଆଉ ସେମାନେ ବେଶୀ ପଇସା ବି ଦିଅନ୍ତି। ୟୁଟ୍ୟୁବରେ ଜମା ରିସ୍କ ନେଇ ହେବନି। ବେଟିଂ ଫେଟିଂ ଆପ୍ ପ୍ରମୋସନ୍, ଖାଲି ସେ ଯେଉଁ ନାଁଟା ବି କହୁଛନ୍ତି, ସେ ନାଁଟା ବି ଯଦି ଚାଲିଯିବ, ଷ୍ଟ୍ରାଇକ୍ ପଡ଼ିଯିବ। ତ ସେଇ ଆପ୍ରେ କେହି ବି ଗେମ୍ ଖେଳନି। ସମସ୍ତେ ମାନେ ସେମାନେ ତମେ ଯାହାକୁ ଫଲୋ କରୁଛ, ଯାହାକୁ ଦେଖୁଛ, ତାଙ୍କ କଣ୍ଟେଣ୍ଟକୁ ଏନ୍ଜୟ କର। କିନ୍ତୁ ସେମାନେ ଯେଉଁ ଏମିତି ଆପ୍ ଫାପ୍ ସବୁ ପ୍ରମୋସନ୍ କରୁଛନ୍ତି, ବେଟିଂ ଆପ୍, ଜମା ସେଗୁଡ଼ା ଖେଳନି, ଫସିଯିବ। କିନ୍ତୁ କଇଁଛ ଜୀବନରେ ଖାଲି ଗୋଟାଏ ଦୁଃଖ, ତାଙ୍କ କ୍ଲାସ୍ରେ ସବୁ ପାସ୍ ହେଇଯାଉଛନ୍ତି, ସେ ପାସ୍ ହେଇପାରୁନି।
ତୋର ଯୋଉ ଇଏ ଏକ୍ଜାମ ହଉଥିଲା, ପରୀକ୍ଷା ହଉଥିଲା, ରେଜଲ୍ଟ ବାହାରିଲାଣି?
ହଁ।
କଣ ବାହାରିଲା?
ସେ ମୁଁ କୋଉ ଥର ପାଇଁ ମୋର ପାସ୍ ହେଇପାରୁନି ସେମାନେ।
ସେ ଭାଇ ଆଉ କଇଁଛ ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି। ମାନେ ପୁରା କଇଁଛ ଭଳିଆ ବିନ୍ଦାସ ଟୋକା, ମାନେ ମୁଁ ଏମିତି ମୋ ଜୀବନରେ ଦେଖିନି ଏମିତିଆ ବିନ୍ଦାସ ଟୋକା। ମାନେ ଯିଏ ଏ ଶଳା ଗୁଟକା ଖାଇବି, କଣ ଖାଇବି, ଯାହା ହବ ହବେ, ମାନେ ପୁରା ଏମିତିଆ ଟୋକା। ଦେଖ ତା ଲାଇଫ୍ କେମିତି, ମାନେ ଭଗବାନଙ୍କ ଆଶୀର୍ବାଦ। ଏମିତିଆ ବିନ୍ଦାସ ଟୋକାଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ରହେ, ବୁଝିଲ? ଯେଉଁମାନେ ବିନ୍ଦାସ ରୁହନ୍ତି ଆଉ ଯିଏ ସବୁବେଳେ ନିଜ ଲାଇଫ୍କୁ କୋଷନ୍ତି, ହେ ମୋର ଏଇଟା ହେଲାନି, ମୋର ସେଇଟା ହେଲାନି, ସେଇମାନେ ନାମ ନିଅନ୍ତି। ଖୁସି ରୁହ, ବିନ୍ଦାସ ରୁହ, ସବୁ ଆପେ ଆପେ ହେବ। ଆମେ ଖାଲି ଏତିକି ଆଶା କରିବା କି କଇଁଛ ଗୁଟକା, ସିଗାରେଟ୍, ମଦ ତ ପିଇନି, ଯେଉଁ ଦିଗରେ ଯାଉଛି ପୁରା ସେଇ ଆଡ଼କୁ ଗତି କରୁଛି। ପଇସା ସେତିକି ହେଇନି, ଆଉ ଇଏ ଯେଉଁ ଅନୁସାରେ ଗ୍ରୋ କରୁଛି ପଇସା ହେଇଯିବ। ସେ ଖାଲି ସେଗୁଡ଼ା କମ୍ କରିଦେଉ, ନହେଲେ କମ୍ ବୟସ ରୋଗ ଫୋଗ ହେବ।
ନୂଆ ବର୍ଷ କଇଁଛ ଆସିଲାଣି, ତୋ ପ୍ଲାନିଂ କଣ?
ନୂଆ ବର୍ଷ ଫିଷ୍ଟ କରିବା ଆଉ।
2000 ଏଇଟା କେତେ ଚାଲିଛି? 2000 କେତେ?
5 ଚାଲିଥିବ ବୁଝିଲୁ।
ମାନେ ନୂଆ ବର୍ଷ ନୂଆ ଫିଷ୍ଟ କରିବା। ତୁ ସବୁ ନିଶା ପାଣି ଯାହା ବି ଖାଉଛୁ ସବୁ ଛାଡ଼ିଦବୁ?
ହଁ।
ଶପଥ କରି କହ, ସବୁ ଛାଡ଼ିଦବୁ।
ଶପଥ କହୁଛି, ସବୁ ଛାଡ଼ିଦେବି।
ସବୁ ଛାଡ଼ିଦବୁ?
ଲୁଚିକି ଖାଇବି, ମାନେ ଲୁଚିକି ଖାଉ।
ନୂଆ ବର୍ଷକୁ ମାନେ କଣ କହିଲୁ, ଏକାଥରେ ମାନେ ଯିଏ ଯୋଉ ନିଶା ସବୁ ଖାଉନଥିବେ ସବୁ ଛାଡ଼ି ଦିଅନ୍ତି।
କୋଉ ମାଛ କଲେ ଛାଡ଼ି କିଏ କହିଲା?
ଛାଡ଼ି ଦିଅନ୍ତି, ଲୁଚେଇକି ଖାଆନ୍ତି।
ହଉ, ଠିକ୍ ଅଛି, କଇଁଛ ଜଲ୍ଦି ସୁଧୁରି ଯାଉ। ମୋତେ ଲାଗୁଛି ସେ ସୁଧୁରି ଯିବ। ବିନ୍ଦାସ ଟୋକା ମାନେ ହଁ, ତାଙ୍କ ଉପରେ ଭଗବାନଙ୍କ ହାତ ଥାଏ, ସେ ଯେମିତି ହେଲେ ସୁଧୁରିଯିବ। ଆମେ ଇଏ ଆଶା କରିବା, ବି ପଜିଟିଭ୍। ତ ଠିକ୍ ଅଛି, ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଯାହାକୁ ଭିଡ଼ିଓ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ତୁମେ କମେଇ ଦେଇଛ, ତମେ କରୁନ କ'ଣ ପାଇଁ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, 30,000ଟା କରିବା ଜଲ୍ଦି। 50,000 ହେଲେ ମୁଁ ଭାବୁଛି ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଖୋଲିବି। ତମ ଭାରି ଇଚ୍ଛା ହେଲାଣି ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଖୋଲିବାକୁ, କ'ଣ ପାଇଁ କେଜାଣି। ତୁମେ ଜଲ୍ଦି ଟିକେ ସବସ୍କ୍ରାଇବ୍ କର। ଆଉ ତ ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।